ଭଳି ବ୍ୟବହାର ନାହିଁ କି ରୋଜଗାର ନାହିଁ। ଆଧୁନିକତାର ସ୍ପର୍ଶରେ ଲୋପ ପାଇବାକୁ ବସିଛି କୁମ୍ଭାରମାନଙ୍କ କୌଳିକ ବୃତ୍ତି। ଚିନ୍ତାରେ ଝାରସୁଗୁଡ଼ା ଲଖନପୁର ବ୍ଲକ ଚରଲା ଭଟ୍ଟାପଡ଼ାର ଗାଁ ଲୋକେ। ଦିନ ଥିଲା ଦୈନନ୍ଦିନ ଜୀବନରେ ମାଟିପାତ୍ରର ଆବଶ୍ୟକତା ରହିଥିଲା, କିନ୍ତୁ ସମୟ ବଦଳିବା ସହ ମାଟିପାତ୍ରର ଚାହିଦା କମିବାରେ ଲାଗିଛି। ଦୀର୍ଘ 6 ଦଶନ୍ଧି ଧରି ଏହି ବୃତ୍ତିରେ ଜୀବନ କଟାଇଥିବା ଦୁଇ ଭାଇ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି। କାଁ ଭାଁ କେବେ କେମିତି ପୂଜା ପାଠ ସମୟରେ ଛୋଟ ଛୋଟ ମାଟିପାତ୍ର କୁମ୍ଭାରମାନଙ୍କଠାରୁ କିଣିଛନ୍ତି ଲୋକେ। କେବଳ ଖରାଦିନେ କିଛି ଲୋକ ପିଇବା ପାଣି ରଖିବାକୁ ମାଟି ତିଆରି ମାଠିଆ କିମ୍ବା ସୁରେଇ କିଣି ବ୍ୟବହାର କରୁଛନ୍ତି। ଏହି ବୃତ୍ତିରେ ମାସକୁ 3000 ଟଙ୍କା ଆୟ କରିବା କଷ୍ଟକର ହୋଇପଡୁଛି। ତେଣୁ ନୂତନ ପିଢ଼ି ରୋଜଗାରର ଅନ୍ୟ ବିକଳ୍ପ ପନ୍ଥା ବାଛିବାକୁ ବାଧ୍ୟ ହେଉଛନ୍ତି। ଝାରସୁଗୁଡ଼ା ଲଖନପୁରରୁ ରାଧାକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।